ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇପାରିବେ। ମୁଁ ଏ ଯେଉଁ ଲଗେଇଥିଲି ଗୋଟେ ପେଣ୍ଡେଣ୍ଟ ଟାଇପ୍ର, ସେଇଟା ନାହିଁ ବୋଲି ପୁରା ଦେଖାହେଉଛି ବେକଟା ଖାଲି ଖାଲି ଯାଉଛି। କାଲି ରାତିରେ ସବୁ କାଢ଼ିକି ଶୋଇପଡ଼ିଥିଲି, ତ ଯାଉଛି ସବୁ ଲଗେଇବି ଆଜି। ତ ଆପଣ ଆଗକୁ ଏନ୍ଜୟ କରନ୍ତୁ ଆଉ କେମିତି ଭିଡ଼ିଓ ଲାଗିଲେ କମେଣ୍ଟ କରନ୍ତୁ। କ'ଣ କହିଲା? କେତେବେଳେ ଉଠିଲୁ?
7ରେ ଉଠିକି ପୁଣି ଶୋଇପଡ଼ିଲି।
କାଇଁ?
କେବେ ନିଦ ହେଲାନି? ହେଁ, ତୋର ନିଦ ହେଲାନି କିରେ? ସତ କଥା କହିବି, ଝରକା ଗୁଡ଼ା ଖୋଲିଦିଅ ସବୁ।
ଶୀତ ଲାଗିଛି।
ଶୀତ। ଦି ସାଙ୍ଗ ଆଜି ଏତେ ଦିନ ପରେ ବସିଛନ୍ତି। ଚା ଟିକେ କରୁଛି, ପିଅ, ଥଣ୍ଡା ଲାଗୁଛି। ହେଲା, ହଁ, ସେ ଚା ଟିକେ ପିଉ, ତାର ଅଭ୍ୟାସ ଥିବ ନିହାତି। ଜବ୍ କରିଛି ମାନେ ଅଭ୍ୟାସ ଥିବ। ମୋତେ ଶିଖାନି ତୁ।
ଅଦା ପକେଇଦବୁ।
ଅଦା ପକେଇବି ତ? ହଁ, ହେଲା, ମୁଁ ଅଦା ପକେଇ ଦେଉଛି, ର କରିଦେଉଛି।
ପୋସ୍ତ ହେଲା, ଏଟା ହେଉଛି ପୋସ୍ତ, ଏଟା ହେଉଛି ଆମର ଚାରୁମଗଜ। ହଁ, ସାଧାରେ ବା ମୁଁ କରୁଛି। ଚାରୁମଗଜ ହେଲା, ଚାରୁମଗଜ, ପୋସ୍ତ।
ଏଇଟା ପୋସ୍ତ, ଏଇଟା ଚାରୁମଗଜ।
ହଁ, ସେ ଯୋଉଟା ହେଲେ ଗୋଟେ ତ ହେଲା। ପୋସ୍ତ, ଚାରୁମଗଜ ପଡ଼ିଗଲା। ତାପରେ ପଡ଼ିବ କାଜୁ। ଗୁଣ୍ଡ କଳସ ପକେଇଦିଅ। ନଡ଼ିଆ ଥିଲେ ନଡ଼ିଆ ପଡ଼େ, ନଡ଼ିଆ ତ ନାହିଁ ଆଉ। ଏତିକି। ତାପରେ ଟମାଟୋ 2ଟା, ଅଦା।
ଅଦା କାଜୁ ମିଶିକି ଗ୍ରାଇଣ୍ଡିଙ୍ଗ କରିଦବ।
ହଁ, ଗ୍ରାଇଣ୍ଡିଙ୍ଗ ହବ କହିଦେ। ତାପରେ ଅଦା ଆଇସେ ଖଣ୍ଡେ ଛେଚିକି ରଖିଥିଲା, ଏତିକି ହେଲା। ମୁଁ ଆଉ ଖଣ୍ଡେ ରାମ୍ପି ଦଉଛି।
ଧୋ ଦେବୁ।
କାଟିଦିଏ, ତାପରେ ଧୁଆ ହବ।
ପେଟଟା ଟିକେ ଭିତରୁ ନଉନୁ, ବାଜିବ। ହଁ, ଥାଉ, ହଗିଦବୁ।
ଅଦା ଖଣ୍ଡେ, ଜରାଜୀର୍ଣ୍ଣ ଅଦା ଏଟା, ଚୋପା ଛଡ଼େଇବେନି। ଚୋପା ଛଡ଼େଇଲେ ପରିବାର ସତୀତ୍ୱ ନଷ୍ଟ ହେଇଯାଏ। ହେଲା।
ତାପରେ ଅଗ୍ନି ପରୀକ୍ଷା ଦବ ନା, ପୁଣି ସତୀତ୍ୱ ପଳେଇ ଆସିବ।
ଚୋପା ଛଡ଼େଇଲେ ପରିବାର ସତୀତ୍ୱ ନଷ୍ଟ ହେଇଯାଏ। ତାପରେ ଟମାଟୋ ଦେବେ, ମନ ଭରି ଟମାଟୋ ଦେବେ, ଯେତିକି ଆପଣଙ୍କ ଔକାତ। ଖଣ୍ଡେ, ଦି ଖଣ୍ଡ, ଆଉ ଗୋଟେ ଫାଳ ଖଣ୍ଡ ହେଲା। ଫାଳ ଖଣ୍ଡ ପରେ ଭିଡ଼ିଓଟି ବନ୍ଦ କରିଦେବେ। କ'ଣ କରୁଛ ଲୋ?
ଆଳୁ ଭର୍ତ୍ତା।
ତମ ଆଜି ମୁଁ ରୋଷେଇ କରିବି, ତମେ ଆଜି ଦେଖିବ।
ତମେ ଗୋଟେ ଆଇଟମ କରିବ, ମୁଁ ତ ଆଉ ସବୁ କରିବି।
ସବୁ ତ ମୁଁ କରିବି, ଡାଲିଟା ଖାଲି ତମେ କରିବ, ଭାତଟା କରିବ, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ମୁଁ କରିବି।
ଡାଲି, ଆଳୁ ଭର୍ତ୍ତା।
ଆଳୁ ହଁ।
Mix veg। ଆଉ ଦହି ବାଇଗଣ।
ଦହି ବାଇଗଣ।
ଆଉ କଣ?
ଆଉ କ'ଣ କହୁନା?
ଆଉ କଣ କହୁନ ତମେ?
ଏ ଯୋଉ ଏଟାକୁ ବିଲାତଟା ପକେଇନ?
ପକେଇବା। ଆଉ କଣ କରିବା? କେତେଟା ଆଇଟମ ହେଲା?
ଭାତ, ଡାଲି, ଆଳୁ ଭର୍ତ୍ତା, ମିକ୍ସ ଭେଜ, ଦହି ବାଇଗଣ, ଏତିକି ତ ଆଉ।
ପାମ୍ପଡ଼।
ପାମ୍ପଡ଼।
ହଳଦୀଟା ନାହିଁ ମ, ତୋର ହଳଦୀ ଟିକେ ଦଉନୁ।
ହଳଦୀ ପକେଇବା ଆଉ।
ଆରେ, ହଳଦୀ ଏଇଥିରେ ପକେଇବା ପାଇଁ ନାହିଁ।
ହଉ, ଦେଖନ୍ତୁ, ଏବେ କାମ ଚାଲୁ।
ଦେଖ, ଗୋଟେ ଛୁଆ ଆସିଛି ତାର ଆସିକି ମୁଁ ତାକୁ କହିଛି ରେଡ୍ ରେଡ୍ କରିବ, ଆସିକି ରେଡ୍ ରେଡ୍ କରୁଛି ସେ। ହଁ, ଏବେ ବନ୍ଦ କରିଦେ, ଏବେ ବନ୍ଦ କରିଦେ। ଦେଖିବୁ, ତାକୁ ଛାଡ଼ିଦେ, ସେ ଥଣ୍ଡା ହେଇକି ଏଇ ଯୋଉ ରେଡ୍ ରେଡ୍ ହେଇନି ସେଟା ଉଠିଯିବ। ସେ ଥାଉ, ତୁ ରଖିଦେ ସେଇଠି, ମୁଁ ତାପରେ ପୋଛା ପୋଛି କରିବି। ଦେଖ, ହେଇଗଲା। କୁନାଲ ଆମର କରୁଛି ଆଜି ରୋଷେଇ। ତୁ ଏଠି କ'ଣ କ'ଣ କରିକି ଖାଉ?
ସବୁ, ମଣିଷ ଛାଡ଼ିକି।
କହୁନୁ, କ'ଣ କ'ଣ କରୁ ସବୁ, ମାନେ କ'ଣ କ'ଣ?
ଭାତ, ଡାଲି, ଆଳୁ ଭର୍ତ୍ତା, ବିରିୟାନୀ, ଚିକେନ, ମଟନ, ମାଛ, ଚୁଙ୍ଗୁଡ଼ି।
ସବୁ କେତେବେଳେ କରୁ?
ଆସିକି ଅଫିସରୁ।
ଅଫିସରୁ ଆସିକି।
ଅଫିସରୁ ଆସିକି।
କେତେଟାରୁ କେତେଟା ଡ୍ୟୁଟି?
ଫ୍ଲେକ୍ସିବଲ, ଯେତେବେଳେ ଇଚ୍ଛା ଯିବୁ, ଯେତେବେଳେ ଇଚ୍ଛା ଆସିବୁ। ଏମିତି 8 ଘଣ୍ଟା, 3 ଘଣ୍ଟା, 6 ଘଣ୍ଟା, ଯେତେବେଳେ କାମ ସରିଲା ପଳେଇ ଆସିବୁ। ଆସିକି 6ଟା ପ୍ରାୟତଃ ଘରେ 6ଟା, 5ଟା, 6ଟା।
5ଟା 6ଟା ପଳେଇ ଆସିବୁ।
ଆସିକି ଫ୍ରେଶ ହେଇକି ଗେମ୍ ଖେଳିବି ବସିକି ଟିଭିରେ।
ଟିଭି ବି ରଖିଛୁ? ସବୁ ରଖିଛୁ?
ଫୋନ ରିମୋଟ ହେଇଯିବ, ୱାଇଫାଇ ଲାଗିଛି। ଗେମ୍ ଖେଳିଲି ଘଣ୍ଟେ 2 ଘଣ୍ଟା, ତାପରେ ରୋଷେଇ ଆରମ୍ଭ ହବ ଅଧଘଣ୍ଟା ଘଣ୍ଟାରେ। ମୋର ଏମିତି ଗ୍ୟାସ୍ ଷ୍ଟୋଭ ଦିଟା ଅଛି ଆଉ ଇଣ୍ଡକ୍ସନ ଗୋଟେ ଅଛି।
ଇଣ୍ଡକ୍ସନ କଣ ଟିକେ ଭାତ ବସେଇ ଦଉଥିବୁ?
ଭାତ ଦିନେ, ରାତିରେ ଭାତ ଖାଏନି, ଶନିବାର ରବିବାର ଭାତ। ରୁଟି ଗୋଟେ ଭଜା ଫଜା ତରକାରୀ ଫରକାରୀ ବସେଇଦେଲି, ଗୋଟେ ରୁଟି ଆଉ ଏଇଭଳିଆ କଥା।
ହୁଁ ହୁଁ
ଲଡ୍ଡୁ ମୁତି ଅବତାର ଏଇ। ତମେ କୋଉଥିରେ ଭାତ ନବ? ଆମେ ଦି ଜଣ ଗୋଟେ ଭାତ ନବା, ଡାଲି ନବା।
କହୁଛି ଶୁଣ।
ହଁ।
ଏଇଟା ମୁଁ ଖାଇଦେବି, ହେଲା?
ଆମେ ମିଶେଇ ଖାଇଦବା।
ଏଇଟା ମିଶେଇକି ଖାଇଦେବି।
ଆରେ ସେ ପୁରୁଣା ଭାତ ଥିଲା ଯେ ଆଦେହରେ ପକେଇ
ପୁରୁଣା ଭାତ ନୁହେଁ।
ପୁରୁଣା ଭାତ ନୁହଁ।
କଣ ହେଲା, ଭାତ ସେ ଏତେ ବସେଇ ଦେଇଛି, ସେ ତା ଭିତରୁ ବାହାରି ଆସିଲା ତ ଆକୁ କାଢି ଦେଇଛି।
ଏଇଟାକୁ କାଢି ଦେଇଛି ମୁଁ ସେଇ।
ମିଶେଇ ଦବାନି, ତା ଦେହରେ ମିଶେଇ ଦେ।
ଏଥିରେ ମିଶେଇ ଦବ।
ରହିତା, ସେତିକି ଆଗ ନେଇଥା ଭାତ, ମୁଁ ଅଧିକ ଖାଇବିନି।
ଏଇଟା ଲାଷ୍ଟକୁ ପେଟ ଭାତଟାକୁ। ପୁରୁଣା ଭାତ ପୁରା ଏତେ ଉଛୁଳା ହେଲା ଯେ।
ଭାତ ଡାଳିଛି ମୁଠେ କହିଲା ସାତ ମୁଠା।
ହଁ, ଫ୍ରାଇଡ ରାଇସ୍ କରିଦବ ଏଟାକୁ।
ହୁଁ, ହଁ, ଇଲୋ ମାଲୋ, ଏତେ ଭାତ କଣ କରିବ?
ପେଟ ଦେଖିକି ସେ ଦଉଛି।
ଡାଲିଗୁଡ଼ା ରହିଯିବ ବେଶୀ। କଣ କହୁଛ?
କଣ ନବ କହୁଛ ତା ଦେହରେ?
ହୁଁ, ଡାଲି ମୁଁ ଡାଲି ଗୁଡ଼ା ସବୁ ନେଇଯିବି।
ହେ।
ଖାଇପାରିବାନି।
ଖାଇପାରିବନି, ଖାଲି ଲୋଭେଇକି ସବୁ ନେଲେ କଣ? ଖାଲି ସବୁ ନେଇଯିବା, ଆଗ ସରୁ ଗୋଟେ କାଟ।
ମୁଁ ଟିକେ ଖାଇବିନି? ମୁଁ ଖାଇନି।
ଆରେ ଖାଉନା ତମେ, ସବୁ ଖାଇଲ ମୁଁ।
ଶୁଣ। ଇଏ ଥାଉ, ଏଥିରେ ଟିକେ ତରକାରୀ ନେଇଯିବା।
ହୁଁ, ତରକାରୀ ଦେଖ, ଅଧା ଜିନିଷ ଦେଖେଇଲି, ଅଧା ରେସିପି ଆଉ ଗୋଟେ ବ୍ଲଗରେ ଦେଖେଇବି। ଅଧା ରେସିପି ଏଥିରେ ଦେଖେଇଲି, ମସଲାଟା କେମିତି କଷା କଷି କିଛି ଦେଖେଇଲି।
ଏଇଟା ନେଇଯାଉଛି, ଏଇଟା ଆଉ ରଖି ହବନି, ଏଇଟା ଖରାପ ହେଇଯିବ।
ଚାଲ, ତାକୁ ସେଇଥର ଦେଇଦବା, ସେ ଖାଇବ।
ଏଇଟା ହେଲା, ଏଇଟା।
ଆଳୁ ଭର୍ତ୍ତା ଖାଲି ଯିବ।
ଏଇଟା।
ଆରାମ କଣ କହୁଥିଲୁ, ଲେୟାର କାଢି।
ହଁ, ଏଇଟା କରିବି।
ଏଇ, ତାକୁ ଆଉ ଟିକେ ଆଳୁ ଭର୍ତ୍ତା ଦବ ଆଉ।
ହଁ, ସେଇ ଟିକେ ଏକା ନେଇ।
ଏଇ ନାଇଁ ନାଇଁ, ମୋର ଯେତିକି ହେଲାଣି ସିଏ ହବ।
ହେଇ ଦେଖନ୍ତୁ, ଏ ରମ୍ପାଟା ଆମେ ଆଗକୁ ବସୁ ଖାଇବା ପାଇଁ।
ଏଇ ଅପାଟା ଭାରି ଭଲ ଲାଗେ।
ଏ ରମ୍ପା ନୁହେଁ, ସାଙ୍ଗେ ସାଙ୍ଗେ ଯୋଉଟା ରାମ୍ପିଥିବ।
ହଁ, ସେଟା ଟିକେ ସମୟ ପରେ ମନେ ପଡ଼ିଲାନି, ମୁଁ ତାକୁ ରଖିକି ସାଙ୍ଗେ ସାଙ୍ଗେ କରିଦେଇଥିଲେ ହେଇଥାନ୍ତା।
ନା, ଏ ରମ୍ପା କୁଆଡ଼େ ଗଲା? ଏଇ ରମ୍ପାଟା ଦେଖନ୍ତୁ, ଆଜି ପାଞ୍ଚ ପ୍ରକାର ଭୋଗ।
ହାଁ?
ପଞ୍ଚମ ଭୋଗ ଆଜି ଆଜ୍ଞା।
ଆଜ୍ଞା, ଟିକେ ଲୁଣଟା କୋଉଠି ଥିବ ଜାଣିନୁ?
ଦେଖନ୍ତୁ। ଲୁଣ ଏଇ ଆଳୁ ଭର୍ତ୍ତା ସାଇଡ଼ରେ ନେଇଯା।
ଗୋଟେ ଲୁଣ ନହେଲେ ଏ ଘିଅ ଟିକେ ଆଣିବେ।
ନା, ଘିଅ ବଟର ପକେଇଛି ତା ଦେହରେ।
ଏଇଥିରେ।
ନା, ମୁଁ ବହୁତ ବଟର ପକେଇଛି ନା।
ଟିକେ ନା, ଅଳ୍ପ ଟିକେ ଘିଅ, ପ୍ଲିଜ ପ୍ଲିଜ।
ନା।
ପ୍ଲିଜ ଦିଅ ଟିକେ।
ନା।
ଦିଅ, ତମେ ଗାଧେଇ ଯାଅ।
ହଉ, ଯା ଯା ଯା, ନେଇ ଆସ।
ମୋ ହାତ ଇଏ ହେଇଛି, ଟିକେ ଗାଧେଇ ଯାଅ ଏକାଥରେ ଯୋଉଟା ମାମା ସେଇଟା ନେଇ ଆସ।
ଖାଇବୁ?
ମୋର ଦରକାର ନାହିଁ, ତମେ ଖାଅ।
ତୁ ଘିଅ ଖାଉନି?
ଖାଇছে ବଟର ବଟର।
ନିଅ, ଫୋନ୍ ଧର, ମୁଁ ଘିଅ ଆଣେ।
ଜାଣ କଣ କୁହ?
ନା।
ଆରେ କୁହ।
ଘର ଲୋକ।
ଘର ଲୋକ ଗୁଡ଼ା।
ଘର ଲୋକ।
ଘର ଲୋକ ହେଲେ କଣ ହେଲା? ମାନେ ଜ୍ୟୋତି, ହଁ ଯେ କଣ କିଏ କରୁଥିଲା ସେ ଲୋକ?
କିଏ ଗୋଟେ।
ଆରେ ସେ ଗୋଟେ ପିଲାଟା।
ଗୋଟେ ମଦ ପିଇ ଦେଇଥିଲା।
ମଦ ପିଇ ଦେଇଛି।
ନା ବେ।
ମଦ ପିଇକି ଆମ ଅନି ଭାଇ ଆସିକି ସକାଳୁ ଗେଟ୍ ଖୋଲା ବେଳକୁ ସେ ଅଧାରେ ରହିଯାଇଛି, ମାନେ ଠିଆ ହେଇନି କି ବସିନି, ଅଧାରେ ରହିକି କାଠ ହେଇଛି।
କୋଉଠି, ଯୋଉ ଇଏରେ ପାହାଚ?
ହୁଁ।
ହେ ଭଗବାନ।
ଜ୍ୟୋତି ଯୋଉଟା ଆମର ସେଇଟା ପାଣି ବୋତଲରେ ରାତିରେ ମାଲ ପିଇ ଦେଇଛି, ତା ଥୋଇଛି ଅଧା ଏତିକି।
କିଏ କିଏ?
ଜ୍ୟୋତି ପାଣି ବୋତଲରେ। ଜ୍ୟୋତି ତାର ପାଣି ବୋତଲ ନେଇକି ଯାଏ ଟ୍ୟୁବଲ ବାଡ଼ିକି ପିଏ, ସିଏ ତାର ଆଉ ଦୋଇନି, ପାଣି ନେଇକି ଟ୍ୟୁବଲ ବାଡ଼ି ଦେଇକି ପିଇ ଦେଇଛି ଢୋକେ ହେଲା, ପିଇ ଦେଇ ସେଠୁ ସୋଧଡ଼ା ଆଉ ମତେ ପିଏଇ ଦେଲେ।
ଆଉ ଦି ଜଣ ପିଲା ଭାଙ୍ଗ ପିଇ ଦେଇଛନ୍ତି। ଭାଙ୍ଗ ପିଇକି କଥା ହଉଛନ୍ତି, ରୋମିତା କି ନିଶା ହେଇଛି, ତାରିଣୀ କି ଜର ହେଇଛି।
ମାନେ ବୁଝିପାରିଲିନି, ବୁଝିପାରିଲିନି। ହଁ।
ତାରିଣୀ କି ଜର ହେଇଛି, ରୋମିତା କି ନିଶା ହେଇଛି, ଏଇ କଥା ହସୁଛନ୍ତି ଗୋଟା ରାତି ପୁରା।
ମାନେ ସେମାନେ କଣ ପିଇ ଖାଇ ଦେଇଥିଲେ?
ଭାଙ୍ଗ ପିଇକି ଅମୁଲ କୁଲ ମିଠା ଫିଠା ପିଇ ଦେଇଛନ୍ତି।
କଥା ଏଇଆ, ରୋମି ଦେଇକି ଜ୍ୱର ହେଇଛି, ତାରିଣୀକି ନିଶା ହେଇଛି, ତାରିଣୀକି ଜ୍ୱର ହେଇଛି, ରୋମି ଦେଇକି ନିଶା ହେଇଛି। ସେଇଥିରେ ହସୁଛନ୍ତି, ସକାଳ ହେଇଗଲା।
ମାନେ ଏମିତି ଗୋଟେରେ ହସୁଛନ୍ତି?
ତାରିଣୀ କି ଜ୍ୱର ହେଇଛି, ତାରିଣୀ ସେଠି ବସିକି ପୁଣି ହସୁଛି। ସେ ଜ୍ୱରରେ କମ୍ବଳ ଘୋଡେଇ ହସୁଛି।
ଜ୍ୱରରେ କମ୍ବଳ ଗୋଡେଇକି ଛାତ ଉପରକୁ ଆଇଛି ଦେଖିବାକୁ। ତାକୁ ଫୋନ କରିକି, ତାରିଣୀ, ତୋତେ ଜ୍ୱର ହେଇଛି ନା ନିଶା ହେଇଛି?
କାଇଁ, ଭାଙ୍ଗ ପିଇଲେ ଏମିତି ହୁଏ କି? ହାଁ, ମାନେ ହସୁଥିବୁ ତ ହସୁଥିବୁ। ଭଗବାନ, ଏଇ କାରସାଦ ସବୁ କରୁଥିଲ ହସୁଥିଲ?
ନାଇଁ, ଆମେ ନୁହେଁ, ସେ ଆଉ
ହଁ, ଆଉ ଗୋଟେ ପିଲାଟା।
ନାଇଁ, ମୁଁ କହୁଛି, ତମେ ଦେଖିଲ କେମିତି?
ତାରିଣୀ, ରୋମି ଦାଇ।
ଆମ ବ୍ଲକ ପିଲା।
ରୋମି ଦାଇ ଆଉ ଦି ଜଣ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖୁଥିବେ ପୁରା ମାନେ କାଲି ଯେଉଁ ଟିକେ ଲେଟ୍ ନାଇଟ୍ରେ ଆସିଲୁ, ଶୋଇକି ଉଠିଲୁ ତ ଆଜି ଡେରିରେ, ବଟ୍ ପୁରା ମାନେ କ'ଣ କହିଲେ, ଲେଜି ଲେଜି ଲାଗୁଛି, ମାନେ ଜମା ଭଲ ଲାଗୁନି, ଯେମିତି ଆହୁରି ନିଦ ଅଛି। ମାନେ କ'ଣ ପାଇଁ ଏମିତି ହୁଏ ଦେଖିବେ, ଗୋଟେ ରାତି ଅନିଦ୍ରା ଆପଣ ଯଦି ହେଇଥିବେ, 3ଟା 4ଟା ରାତି ଆପଣଙ୍କୁ ପୁରା ନିଦ ଲାଗିବ। ରାତି ନୁହଁ, ଦିନରେ ବି ନିଦ ଲାଗେ। ତ ଚାଲନ୍ତୁ, ମୋତେ ପୁରା ନିଦ ତ ଲାଗୁଛି। ଇଏ ଗୋଟେ ବସି କେରେ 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 ହେଉଛନ୍ତି ସାଇଡ଼୍ରେ, ଚାଲ କୁଆଡ଼େ ଯିବା, ଚାଲ କୁଆଡ଼େ ଯିବା। ମୋତେ କୁଆଡ଼େ ବି ଇଚ୍ଛା ହେଉନି ଯିବା ପାଇଁ। ତ ଚାଲନ୍ତୁ, ଆଜିର ରାତିରେ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ମୁଁ ଟିକେ ଆସିଛି ବାହାରକୁ, ଆମେ ଆସିଛୁ ବୁଲିବା ପାଇଁ। ଆଉ ଇଏ କହିଲେ କି ଘରେ ବୋରିଂ ଲାଗୁଛି ତାଙ୍କୁ, ତ ଟିକେ ବାହାରକୁ ସେଇଥିପାଇଁ ପଳେଇ ଆସିଲୁ। ମୁଁ ଆଜି ବି ଭଲ ଲାଗୁନଥିଲା, ମାନେ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗିକି କେମିତି ଲାଗୁଥିଲା। ତ ଇଏ କହିଲେ ଘରେ ବସିଲା ମାନେ ଅଧିକ ଲାଗିବ, ତ ଚାଲ ଟିକେ ବାହାରକୁ ବୁଲିକି ଆସିବା। ତ ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ ସବୁ ମାନେ ବୁଲୁଛୁ। ତବେ ବୁଲିବା ଭିତରେ କ'ଣ କ'ଣ କରୁଛୁ ଆପଣଙ୍କୁ ଦେଖାଉଛି ଆଉ।
କ'ଣ କ'ଣ ଖାଇବ? କ'ଣ ବିନା ପିଆଜ ରସୁଣ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ? ତମେ କ'ଣ ଖାଇବ? ଏଣ୍ଡୁରି ନା ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ ବନେଇଦବ। ଫ୍ରେଞ୍ଚ ଫ୍ରାଇଜ୍ ଆଉ କ'ଣ ଅଛି? ହଁ।
ଚିଜ୍ ବଲ୍ ହବ, ମସରୁମ୍ ହବ।
ଚିଜ୍ ବଲ୍ କେତେ ଅଛି?
50।
ଆଉ ଚିଜ୍ ବଲ୍ ଗୋଟେ, ଇଏ ଗୋଟେ ଦେଇଦେବ, ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ। ଖାଇବାକୁ କରିଥାନ୍ତୁ। ଏଇଠୁ ଖାଲି ଆସୁ, ଗାଡ଼ି ତ ଏଇଠୁ ଥୁଆ ହେଇଛି। ଆରେ, କ'ଣ ସିଙ୍ଗଡ଼ା ଆଉ?
ନବା ଏଇଠି। ମୁଁ ଗୋଟେ ଅଷ୍ଟମୀ ହେଲା କିଛି ଖାଇନି, ମୁଁ ପିଠା ଖାଇବି।
କୋଉ ପିଠା? ଏଇ ପିଠା? ଏଇଟା କ'ଣ ତାଙ୍କର?
ମୁଁ ଜାଣିନି।
ଏଟା ଯୋଉ ଆମର ବିନା ପୁର ବାଲା ଆରିସା ହୁଏ ନା?
ଆରିସା ନୁହେଁ, ଇଏ ହେଉଛି କ୍ଷୀର ପିଠା ମେନ୍।
ନା ନା।
ପଚାରୁନ ତାଙ୍କୁ।
ଏଇଟା କ'ଣ?
ଭାଇନା, ଏଇଟା କ'ଣଟା? ଭାଇନା, ଏଇଟା କ'ଣଟା?
ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି।
କଣ?
ଚନ୍ଦ୍ରକାନ୍ତି ଏଇଟା।
କ'ଣ କ୍ଷୀରି ଖାଇବ?
କହୁଛନ୍ତି ଶୁଣ।
ସେ ସେଠି ଆଗ ଜଣକୁ ଆଉ ଦିଅନ୍ତୁ, ଜଣକୁ ଆଉ କୁହନ୍ତୁ। ହଉ, ତମେ ଆଣ।
ଦେଖନ୍ତୁ, ବାବୁ ମଗେଇଛନ୍ତି ଚିଜ୍ ବଲ୍, ମୁଁ ବି ଟିକେ ଖାଉଛି। ଆଉ କ'ଣ ମଗେଇଛ? ହଁ, କ'ଣ ମଗେଇଛ କ'ଣ? ଏହା କର, ଘରେ ତରକାରୀ ଥୁଆ ଆଉ ବାହାରେ ଆସିକି ଫ୍ରେଞ୍ଚ ଫ୍ରାଇଜ୍ ଖାଅ। ହଁ।
ଫ୍ରେଞ୍ଚ ଫ୍ରାଇଜ୍ ଓଡ଼ିଆଟା କ'ଣ କହିଲ?
ଆଳୁ ଚିପ୍ସ।
ଆଳୁ ଭଜା।
ହୁଁ, ଘରେ ବା ତରକାରୀ ଥୁଆ ହେଇଛି।
ତମେ ଯୋଉ ପିଠା ଆଣୁଛ ଏଇ।
ହୁଁ, ପିଠାଟା ଖରାପ ହେଇଛି।
ଫ୍ରେଞ୍ଚ ଫ୍ରାଇଟା ଖରାପ ଜିନିଷ କି?
ଡୁଗୁ ଏବେ ଯାଇଛନ୍ତି କ'ଣ ତାଙ୍କର ଭେଜ୍ ଆଣିବା ପାଇଁ, ରୋଲ୍ ନା କ'ଣ ଯାଇଛନ୍ତି ଆଣିବା ପାଇଁ। ଏତେ ଭୋକ।
ହଁ, କ'ଣ ସଫା କରୁଛ? ଆରେ ଦେଖ, କାମ ଥିଲା, ବାସନ କେତେ ସବୁ ପଡ଼ିଛି। ଓହୋ। ହେ,
କ'ଣ କହୁଛ?
ଗୋଟେ କିଛି ନାହିଁ, ଦେହ ହାତ ଗୁଡ଼ା ଦରଜ ମନେ ଏପର୍ଯ୍ୟନ୍ତ ଦେହରୁ।
ଟିକେ ପାଣି ଦେଲ ଡୁଗୁ, ଏଇଟା ପାଣି ଦିଅ।
ଜଳ।
ସମସ୍ତେ ବିଶ୍ୱାସ କର, ଯେତିକି ଥିବେ ଗୃହିଣୀ ଆମର ସମସ୍ତଙ୍କର ଡେଲିକା ରୁଟିନ ଏଇଆ।
ନିଅ। ଏତିକି ତ? ଏତିକି ତ?
ଆଉ ଟିକେ ଦଉନ, ତଳକୁ ଦିଅ ଟିକେ, ଆଉ ଟିକେ ତଳ ପାଣି। ଡେଲିର ରୁଟିନ, କାରଣ ଏଇ କିଚେନ ଜାଗାଟା ବି ନଥିଲେ, ଭଲ ନଥିଲେ ଆପଣଙ୍କୁ ଭଲ ଲାଗିବନି। ମୋର ତ କିଚେନ, ବାଥରୁମ ଆଉ ମୋର ଘର, ମୋର ସବୁ।
ଖଟ, ଘର।
ଖଟ, ଘର ସବୁ। ମୋର ସବୁ ସଫାଟା ଦରକାର। ସଫା ଥିଲେ ମୋ ମୁଣ୍ଡ ଭଲ।
ହଉ, ଯାଅ ସଫା କର, ଆଉ ଗପ ନା ଅତ୍ୟଧିକ। ସଫା କରି ଦେଖେଇବ। ଦେଖନ୍ତୁ କ'ଣ ହେଇଛି ସେ, ତାପରେ କ୍ଲିନ୍ କଲା ପରେ ଦେଖେଇବ। ସରପ୍ରାଇଜ। ଏଇ ଯୋଉ କ'ଣ କରୁଛ ଲୋ? ଆଲୋ ଏଣ୍ଡୁରି।
ପ୍ରଥମାଷ୍ଟମୀ ତ କିଛି ଖାଇନଥିଲି।
ଏଣ୍ଡୁଲି, ଖିଲି।
ମୁଁ ଏଣ୍ଡୁରି କିଣିକି ଖାଉଛି।
ଆଉ ଗୋଟେ ପିଠା ବସିଛି।
ଏଣ୍ଡୁରି କିଣିକି ମୁଁ
ଆଉ ଗୋଟେ ପିଠା ଅଛି, ଦେଖନ୍ତୁ, ଜୁମ୍ କରିଦଉଛି।
କରିପାରିବି ଯେ, ଦେଖ, ଦି ଜଣ ମଣିଷରେ ମୁଁ କାହା ପାଇଁ କରିବି? ଇଏ ତ ଟୋଟାଲି ଖାଆନ୍ତିନି। ମୁଁ ଏକୁଟିଆ କାହା ପାଇଁ କରିବି? କାହା ମାନେ କେତିକି ଖାଇବି? ମୁଁ ସେଇଥିପାଇଁ ଧ୍ୟାନ ଦିଏନି ବେଶୀ।
ଆଉ କ'ଣ କ୍ଷୀରି ଆଉ ଯୋଉ ରଖିଛ, ପୁଣି କାଲିକି ଖାଇବ। କାଲିକି ନା ଆଜି ରାତିରେ ସରିଯିବ, ମୁଁ ଜାଣିଛି।
ନା, ଆଜି ରାତିରେ ନାହିଁ, କାଲି ଖାଇବି।
ମୁଁ ଜାଣିଛି ସବୁ।
ତମେ ଦେଖିବନି, ତମେ ଆଣ, ତମେ ତମ ଜିନିଷଟା ଦେଖଉନ କଣ ପାଇଁ?
ମୋର କିଛି ତ ନାହିଁ।
ତମେ ଉପାସ ରହିଛ ବୋଲି ଏଇଟା କଣଟା?
ମୋର କିଛି ତ ନାହିଁ।
ଏଇଟା କଣଟା?
ଏଟା ତମେ ଖାଇବ ବୋଲି ଆଣିଛ।
ହଁ, ମୁଁ ଖାଇବି ବୋଲି ସବୁ ଆଣୁଛି।
ଏଣ୍ଡୁରି।
ଆସୁନ, ଆସ। ଏଣ୍ଡୁରି, ଏଣ୍ଡୁରି ମୁଁ ଜମା ଖାଇନଥିଲି ତ ପ୍ରଥମାଷ୍ଟମୀରେ, ସେଇଥିପାଇଁ।
ଆ, ଆ।
ଦେଖନ୍ତୁ, ଏବେ ଆମର ସବୁ ଖିଆପିଆ ସରିଲା। ଆପଣ ଯେମିତି ଦେଖିଲେ, ମୁଁ ଆଜି ଖାଇଲି ଏଣ୍ଡୁରି।
କିଛି ଦେଖି
ଦୁକୁ ଏଣ୍ଡୁରି ଖାଇଲି, ଏଣ୍ଡୁରି ଖାଇଲି। ତ ତମେ କ'ଣ କରୁଛ ସେଇଠି?
ବିଲ ସାରା ସାରା ପାଣି। ଆମର ଗୋଟେ ଅଛି ଝୁଣା ଦେଇକି ଆମେ ରାତିରେ ଶୋଉ।
ତ ଇଏ ଯାଉଛନ୍ତି, କର୍ପୂର ଦଉଛନ୍ତି। ଗୋଟେ କର୍ପୂର ମାନେ ଦେଖିଥିବେ, ଗୋଟେ ମିଳୁଛି ଯୋଉ କେମିତି କହିଲେ, ଇଲେକ୍ଟ୍ରିକ୍ ଟାଇପ୍ର ଏମିତି ଲଗେଇ ଦିଅନ୍ତି। ସେଇଥିରେ କର୍ପୂର ପଶେଇକି ଆମେ ରାତିରେ ଦଉଛୁ। ବଢ଼ିଆ ବାସ୍ନା ହେଉଛି ରୁମ୍ ତ।
ଗୋଟେ ରୁମ୍ ଫ୍ରେଶନର ଟାଇପର ଆଉ।
ହଁ, room, one type of room freshener.
Room freshener.
Room freshener.
କହିପାରୁନ ତ କଥା କହୁଛ କାହିଁକି?
ସଲସଲ ଲାଗେ।
ହେଁ? ଦେଖିକି
ଗଲଗଲ ଲାଗେ।
ହଉ, ଶୁଅ, ଶୋଇପଡ଼।
ତ ଚାଲନ୍ତୁ।
ଆଜିର ଭିଡିଓକୁ ଆମେ ଏଇଠି ସାରୁଛୁ।
ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye and Jay Jagannath.